Welcome to Vigyan International Junior College, Koraput. Admission in progress.
Koraput ଜିଲ୍ଲାରେ ବଢ଼ୁଛି କଂଗ୍ରେସ କନ୍ଦଳ। ଏବେ ଘର କଥା ଦାଣ୍ଡରେ ଗଡ଼ିଲାଣି। ବ୍ଲକ ସଭାପତି ଚୟନକୁ ନେଇ ଏବେ ଦଳରେ ବଡ଼ ଧରଣର ଫାଟ। ଯେଉଁମାନେ ଗତ ସାଧାରଣ ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ପୁରସ୍କୃତ କରାଯାଉଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। କୁଲେସିକାଙ୍କ ଅଭିଯୋଗ ଅନୁସାରେ ଦଶମନ୍ତପୁର ଓ ନାରାୟଣପାଟଣାରେ ମନୋନୀତ ବ୍ଲକ ସଭାପତି ଦଳ ବିରୋଧୀ କାର୍ଯ୍ୟ କରିଥିଲେ। ଫଳରେ ମାତ୍ର 219 ଖଣ୍ଡ ଭୋଟ ସେ ହାରିଯାଇଥିଲେ। ଆଉ ଏମାନଙ୍କ ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ବ୍ଲକ ସଭାପତି କରି ସେମାନଙ୍କୁ ପୁରସ୍କୃତ କରିଛନ୍ତି। ତେଣୁ ଏହାର ପ୍ରତିବାଦ କରି ଦଳରୁ ଇସ୍ତଫା ଦେଇଛନ୍ତି କୈଳାସ କୁଲେସିକା। ହେଲେ ଏଥିରେ କିନ୍ତୁ କୁଲେସିକାଙ୍କ ସମର୍ଥକ ଖପ୍ପା। ଦଳ ଛାଡ଼ିବା ବଦଳରେ ଦୁଇ ବ୍ଲକ ସଭାପତିଙ୍କୁ ତଡ଼ିବାକୁ ଏମାନେ ମେଳି ବାନ୍ଧିବା ପରେ କୋରାପୁଟ ଜିଲ୍ଲାରେ କଂଗ୍ରେସ ରାଜନୀତି ଏବେ ସରଗରମ। ପୂର୍ବତନ କାର୍ଯ୍ୟକାରୀ ସଭାପତି ରୂପକ ତୁରୁକଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଏକାଠି ହୋଇ କୈଳାସଙ୍କ ସମର୍ଥନରେ ବାହାରିବା ସହ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ବିଷ ଓଗାଳିଛନ୍ତି।
ଜିଲ୍ଲା ସଭାନେତ୍ରୀ ସବୁ କ୍ଷେତ୍ରରେ ତାର କଥାରେ ଯିଏ ନାଚିବେ, ଉଠିବେ, ବସିବେ, ସେହିପରି ଲୋକଙ୍କୁ ତାଙ୍କର କରୁଛନ୍ତି। 2019 ମସିହାରେ ଜିଲ୍ଲା ସଭାନେତ୍ରୀଙ୍କର ସ୍ୱାମୀ ଶ୍ରୀଯୁକ୍ତ ବାହିନୀପତିଙ୍କର ନେତୃତ୍ୱରେ ଯେଉଁ ବ୍ଲକ ସଭାପତିମାନେ ଥିଲେ, ଆପଣଙ୍କର ବିଷୟୀ ଲୋଚନ ବିଷୟୀ ଆଣ୍ଡ ବେଣୁଧର ପାତ୍ର ଏବଂ ନାରାୟଣପାଟଣାର ଅଭିମନ୍ୟୁ ସାହୁ, ବିଭୀଷଣ ମହାନନ୍ଦୀ, ଏଇମାନେ ତାଙ୍କର ବାହିନୀପତିର ପରିବାର କହିଲେ ଚଳିବ। କିନ୍ତୁ ସେ କଂଗ୍ରେସରେ ରହି ସେମାନେ ବିଜେଡ଼ିର କାର୍ଯ୍ୟ ସେମାନେ 2019ରେ କରିଛନ୍ତି। ପୁଣି ପୁନର୍ବାର ସେ ଜିଲ୍ଲା ସଭାନେତ୍ରୀଙ୍କର ପ୍ରବଚନରେ ଯେଉଁ ସଭାପତି ଦାୟିତ୍ୱ ଦିଆଗଲା, ସେଟାକୁ ମୁଁ ମୋ ହୃଦୟର ସହ ଗ୍ରହଣ କରିନାହିଁ କି ମୋ କର୍ମୀ ମଧ୍ୟ କେହି ଗ୍ରହଣ କରିନାହାନ୍ତି। ୟାରି ପାଇଁ ମୁଁ ଇସ୍ତଫା ଦେଇଥିଲି। ଏ ଆନ୍ଦୋଳନ ଆମର ଜାରି ରହିବ। ସେଇ ଦୁଇ ଜଣଙ୍କୁ ଦଳରୁ କଢ଼ାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ପଦ ଦିଆହେଇଛି ସେ ପଦରୁ ମଧ୍ୟ କାଢ଼ିବା ପର୍ଯ୍ୟନ୍ତ ଆମର ସଂଗ୍ରାମ ରହିବ।
ଦେଖନ୍ତୁ, ଚାରିଗୋଟି ବ୍ଲକର କର୍ମକର୍ତ୍ତାମାନଙ୍କୁ ଆମେ ସମସ୍ତଙ୍କୁ ଆହ୍ୱାନ କଲୁ। ଯେହେତୁ ପୂର୍ବତନ ବିଧାୟକ ଆଉ ନିଜର ମତାମତ ରଖିଥିଲେ ଯେ ଦଳକୁ ସେ ପରିତ୍ୟାଗ କରି ଦଳକୁ ଛାଡ଼ିବା ପାଇଁ ତାଙ୍କ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ସମସ୍ତ କର୍ମକର୍ତ୍ତାଙ୍କ ମନରେ ଏକ ଆନ୍ଦୋଳନ ସୃଷ୍ଟି ହେଲା। ସେଇଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଲୁ ଏବଂ ଯେଉଁ ବ୍ଲକ ସଭାପତି ଚୟନରେ ଯେଉଁ ଚଞ୍ଚକତା ହେଇଛି ବୋଲି ତାଙ୍କର ଅଭିଯୋଗ ରହିଛି, ତାର ସମ୍ପୂର୍ଣ୍ଣ ସତ୍ୟତା ରହିଛି। ସେଇଥିପାଇଁ ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଚାରିଗୋଟି ବ୍ଲକର କର୍ମକର୍ତ୍ତା ତାଙ୍କୁ ଅନୁରୋଧ କଲୁ ଯେ ଆପଣଙ୍କର ଯେଉଁ ବିଚାର, ବ୍ୟକ୍ତିଗତ ବିଚାର କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପୁନର୍ବାର ବିଚାର କରି ଆପଣ ଆମର କଂଗ୍ରେସ ଦଳର ସକ୍ରିୟ ସଦସ୍ୟ ରହି କାର୍ଯ୍ୟ କରନ୍ତୁ। ଯେହେତୁ
କୈଳାସ କୁଲେସିକାଙ୍କ ଇସ୍ତଫା ଓ ତାଙ୍କ ସମର୍ଥକଙ୍କ ମେଳି ପରେ ଏବେ ତାଙ୍କ ବିରୋଧୀ ବି କୁଲେସିକାଙ୍କୁ ଦଳରୁ ସବୁଦିନ ପାଇଁ ତଡ଼ିବାକୁ ଏକାଠି ହେଉଛନ୍ତି। ପ୍ରଥମେ ନନ୍ଦପୁର, ତାପରେ କୋରାପୁଟ ଏବଂ ଜୟପୁରରେ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇ କୁଲେସିକାଙ୍କ ବିରୋଧରେ ବର୍ଷିଥିଲେ। ଦଳର ବ୍ଲକ ସଭାପତି ଚୟନରେ କୌଣସି ପାତର ଅନ୍ତର କରାଯାଏ ନାହିଁ, ବରଂ କର୍ମୀଙ୍କ ସହ ଆଲୋଚନା ପରେ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ସଭାପତି ଚୟନ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ବିନୋଦ ମହାପାତ୍ର। କୈଳାସ କୁଲେସିକା ଜାଣିଶୁଣି ଦଳରେ ବିଭ୍ରାନ୍ତି ଓ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ତେଣୁ କୈଳାସ କୁଲେସିକାଙ୍କ ପରି ବିଶୃଙ୍ଖଳିତ ନେତାଙ୍କ ଇସ୍ତଫା ହାଇକମାଣ୍ଡ ତୁରନ୍ତ ଗ୍ରହଣ କରନ୍ତୁ ବୋଲି ତାରାଙ୍କ ସମର୍ଥକ ଦାବି କରିଛନ୍ତି।
ଆଜ୍ଞା, କିଛି ନାହିଁ ସେମାନଙ୍କର। ନିଜେ ମୁଁ କହିଲି ଜଷ୍ଟ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଯେ ପୂର୍ବତନ ବିଧାୟକ କୈଳାସ କୁଲଶେଖରଙ୍କର ଉପସ୍ଥିତିରେ, ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ, ମୀନାକ୍ଷୀ ବାହିନୀପତିଙ୍କ ଉପସ୍ଥିତିରେ, ଜୟପୁର ବିଧାୟକଙ୍କ ଉପସ୍ଥିତିରେ ଏହି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେଇଛି ଏବଂ ସମସ୍ତଙ୍କର ମତାମତକୁ ସମ୍ମାନ ଜଣାଇ ସେମାନଙ୍କୁ ମନୋନୀତ କରାଯାଇଛି। ଆଉ ସେ ମନୋନୀତ ସଭାନେତ୍ରୀ ମଧ୍ୟ କରିନାହାନ୍ତି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିଦେବା ପାଇଁ ଚାହୁଁଛି, ପର୍ଯ୍ୟବେକ୍ଷକ ଯାହା ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ, ସେହି ହିସାବରେ ବିଚାର ବିମର୍ଶ କରାଯାଇ ସେମାନଙ୍କୁ ମନୋନୀତ କରାଯାଇ।
ଦଳୀୟ କନ୍ଦଳ ଯୋଗୁଁ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଦଳ ଛାଡ଼ିଥିଲେ। ଆଉ ଏବେ କୈଳାସ କୁଲେସିକା। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳ ଯଦି ଘର ନ ସଜାଡ଼େ, ତାହେଲେ ଏ ଦଳ ପାଇଁ ମହଙ୍ଗା ହୋଇପାରେ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।